ଆଜି ଆସିବ ବିଜେପିର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ କିଛି ସମୟ ପରେ ସଂକଳ୍ପ ପତ୍ର ପ୍ରକାଶ କରାଯିବ, ଅର୍ଥାତ୍ ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କରିବେ ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏ ସମ୍ପର୍କରେ ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ମହିଳା, କୃଷକ, ଯୁବକ, ଗରିବ ଏହି ୪ଟି ବର୍ଗଙ୍କୁ ଫୋକସ୍ କରାଯିବ ବୋଲି ସୂଚନା ଯାହା ମିଳୁଛି। ଏହାଛଡ଼ା ସୌମ୍ୟରଞ୍ଜନ, ଯେହେତୁ ଯୁବବର୍ଗ ଏଥର ଏକ ନିର୍ଣ୍ଣାୟକ ଭୂମିକା ନେବେ, ନୂଆ ଭୋଟର ଏଥର ଏକ ନିର୍ଣ୍ଣାୟକ ଭୂମିକା ନେବେ, ତେଣୁ ସେମାନଙ୍କୁ କିଭଳି ଭାବରେ ଫୋକସରେ ରଖାଯିବ ସେ ବାବଦରେ ମଧ୍ୟ ଗୋଟେ ଲମ୍ବା କସରତ କରିଥିବ ଭାରତୀୟ ଜନତା ପାର୍ଟି।
ନିହାତି ଦେଖନ୍ତୁ, ଯେଉଁ କଥା ମୁଁ କହୁଥିଲି ଯେ ଯେହେତୁ ଚାରି ବର୍ଗ ଭିତରେ ଯୁବକ ମଧ୍ୟ ଗୋଟିଏ ଯେଉଁ ବର୍ଗ ରହୁଛନ୍ତି ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ ପାଖାପାଖି 8 ଲକ୍ଷ ନୂଆ ଭୋଟର ଅଛନ୍ତି ଏବଂ ତା ସହିତ ଯୁବ ଭୋଟର ମଧ୍ୟ ରହିଛନ୍ତି। ତେଣୁ ବିଶେଷ କରିକି ଯୁବକକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପୂର୍ବ ଫୋକସ୍ କରିଛି ଏବଂ ସେମାନଙ୍କ ପାଇଁ ମୁଁ ଯେମିତି କହୁଥିଲି ଯେ ମୁଖ୍ୟତଃ ବେକାରୀ ସମସ୍ୟାକୁ ଦଳ ଟାର୍ଗେଟ କରିଛି ଏବଂ ବେକାରୀ ସମସ୍ୟାର ସମାଧାନ ପାଇଁ ଦଳ ଯୁବକଙ୍କ ପାଇଁ କିଛି ପ୍ରତିଶ୍ରୁତି ନେଇକି ଆସିପାରେ। ମୁଁ ଯେମିତି କହୁଥିଲି ଯେ ରାଜ୍ୟରେ ପାଖାପାଖି 98,000 ପଦବୀ ରାଜ୍ୟରେ ସରକାରୀ ପଦବୀ ଖାଲି ପଡ଼ିଛି। ବିଜେପି ସରକାରକୁ ଆସିଲେ ପାଖାପାଖି 1.5 ଲକ୍ଷ ସରକାରୀ ପଦବୀ କୁ ପୂରଣ କରିବ ବୋଲି ଏ ପ୍ରତିଶ୍ରୁତି ମଧ୍ୟ ଦେଇପାରେ। ସେଇଭଳି ଭାବେ ଯଦି ଦେଖିବା, ଯେଉଁ ଅନ୍ୟପଟେ ଯେଉଁ 3.5 ଲକ୍ଷ ପାଖାପାଖି ବେସରକାରୀ ଯେଉଁ ପଦବୀ ରହିଛି ବା 3.5 ଲକ୍ଷ ଯୁବକ, ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଅନ୍ୟ କୌଣସି ଘରୋଇ ସଂସ୍ଥା ବା ବେସରକାରୀ ସଂସ୍ଥାରେ ମଧ୍ୟ ନିଯୁକ୍ତି ଦେଇପାରେ। ପାଖାପାଖି 5 ଲକ୍ଷ ଯୁବକ ଯୁବତୀକୁ ଏ ନିଯୁକ୍ତି ପ୍ରତିଶ୍ରୁତି ହୁଏତ ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଇପାରେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ସେଇଭଳି ଭାବେ ଯଦି
ଯେହେତୁ ଦଳ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି, ତେଣୁ ଅନେକ ବର୍ଗଙ୍କୁ ଫୋକସ୍ ଦେବାକୁ ପଡ଼ିବ, ଅନେକ ନୂଆ ଯୋଜନା ସାମ୍ନାକୁ ଆଣିବାକୁ ପଡ଼ିବ। ଯଦି କ୍ଷମତାକୁ ଆସୁଛି ବିଜେପି, ତାହେଲେ ଇସ୍ତାହାରରେ ସବୁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ସେଇଥିପାଇଁ ତମାମ ବା ଦୀର୍ଘ ଦିନ ଧରି ତମାମ ଦିଗ ଉପରେ ଭାରତୀୟ ଜନତା ପାର୍ଟି ଦୀର୍ଘ ସମୟ ଧରି କସରତ କରିଛି, ପ୍ରସ୍ତୁତି ମଧ୍ୟ କରିଛି।